ଭୁବନେଶ୍ୱର ଶିଶୁପାଳଗଡ଼ ମହାଦେବ ଗଡାରେ ଚନ୍ଦନ ଉତ୍ସବ ପାଳିତ ହୋଇଯାଇଛି। ଏଠାରେ ଥିବା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଏହା ହେଉଛି ପ୍ରଥମ ଚନ୍ଦନ ଉତ୍ସବ। ଏ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। ଚନ୍ଦନ ଉତ୍ସବ ଦେଖିବାକୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଚମତ୍କାର ହେଇଛି ପରିବେଶ। ଶିଶୁପାଳଗଡ଼ରେ ଚନ୍ଦନ ଯାତ୍ରା ଏକଦମ ମନୋରମ ପରିବେଶ ଭିତରେ, ତାର ସାଙ୍ଗରେ ସଙ୍ଗୀତର ମଜା ଆଉ ଉଦ୍ୟୋକ୍ତାମାନଙ୍କୁ ମୂଳତଃ ମାନ୍ୟବର ବିଧାୟକ ବାବୁ ସିଂ, ଇଏ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ପ୍ରଭୁ ଗ୍ରୀଷ୍ମ ଋତୁରେ ଯେତେବେଳେ ନିଜକୁ ଶୀତଳ, ପ୍ରବଳ ଗରମରେ ନିଜକୁ ଶୀତଳ ଅନୁଭବ କରିବା ପାଇଁ ଦେହରେ ଚନ୍ଦନ ଲେପନ କରିଥାନ୍ତି। ଇଏ ବହୁ କାଳରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ପ୍ରଭୁ ନୀଳମାଧବଙ୍କ ପାଖରେ ବିଭିନ୍ନ ଜାଗାରେ ଏ ଚନ୍ଦନ ଉତ୍ସବ ପାଳନ କରାଯାଇଥାଏ ବା ଚାପ ଉପରେ ଚନ୍ଦନ ଲେପନ କରାଯାଇଥାଏ।